ନମସ୍କାର, ଆରୋଗ୍ୟର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜିର ସମୟରେ ଥଣ୍ଡା ଜ୍ୱର ଏକ ସାଧାରଣ କଥା, କିନ୍ତୁ ଏସବୁ ବାଦ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ବି ସାଧାରଣ ରୋଗ ଭଳି ହେଇଗଲାଣି। ଆଉ ଭାରତରେ ବିଶେଷ କରି ଏ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କ୍ୟାନ୍ସର କାହିଁକି ହୁଏ, ତାର ଲକ୍ଷଣ କ'ଣ, ତାର ଚିକିତ୍ସା କ'ଣ ଏବଂ ଜଣେ ଚାହିଁଲେ କ୍ୟାନ୍ସରରୁ ପୁରା ଉପଶମ ହେଇପାରିବେ କି, ଏନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିମ୍ସ କ୍ୟାନ୍ସର ସେଣ୍ଟରର ଡାକ୍ତର Doctor Sabyasachi Parida, senior consultant surgical oncology. Doctor Parida, ଆପଣଙ୍କୁ ସ୍ୱାଗତ କରୁଛି ଆରୋଗ୍ୟକୁ।
ଧନ୍ୟବାଦ।
ଯେମିତି ମୁଁ କହିଲି ଯେ ସାଧାରଣ ରୋଗ ଭଳି ହେଇଗଲାଣି ଆଜିକାଲି ସମୟରେ କ୍ୟାନ୍ସର, ଏମିତି ବି କିଛି ରିପୋର୍ଟ ଆସେ ଯେ 12 ଜଣ ମହିଳାଙ୍କ ଭିତରେ ଜଣେ ଆଉ 9 ଜଣ ପୁରୁଷଙ୍କ ଭିତରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। ପ୍ରକୃତରେ କାହିଁକି, କ'ଣ କାରଣ ରହୁଛି?
ଦେଖନ୍ତୁ, ଇନଫ୍ୟାକ୍ଟ ତାଠୁ ଅଧିକା ଏବେ ସମସ୍ୟା ହେଉଛି ଆମର ଯେଉଁ ଆମେ ମଣିଷ ହିସାବରେ ଆମ ଦେହ ସବୁବେଳେ ଇଣ୍ଟରାକ୍ଟ କରୁଛି ପରିବେଶ ସହିତ, ପବନ, ପାଣି, ଯାହା ଆମେ ଖାଇଲେ, ପ୍ଲସ୍ ଆମେ ବ୍ୟକ୍ତି ହିସାବରେ ଆମର ସଂରଚନା ଗୋଟେ ପ୍ରକାର ହେଇଛି। ତ ୟାର ଇଣ୍ଟରାକ୍ସନ୍ ଯେତେବେଳେ ହୁଏ ଆଉ ଯେତେବେଳେ ଆମେ ଟକ୍ସିନ୍ ଦେହକୁ ଆସୁଛି, ଦେହ କେତେ ଗୁଡ଼େ ତାକୁ ନଷ୍ଟ କରିଥାଏ। ଯେତେବେଳେ ତାକୁ ନଷ୍ଟ କରିପାରେନି ଏବଂ ବ୍ୟତିକ୍ରମ ଲାଗି ରୁହେ, କ୍ୟାନ୍ସର ଯେଉଁ ସୃଷ୍ଟିଟା ହୋଇଥାଏ ସେଲ୍ ଭିତରେ ଜେନେଟିକ୍ ଚେଞ୍ଜ ହେଇକି, ଏବଂ ସେ ଜେନେଟିକ୍ ଚେଞ୍ଜ ତାକୁ ଏମିତି ଅବସ୍ଥାରେ ଆଣିଥାଏ ଯେତେବେଳେ କି ସିଏ ଆଉ ଶରୀରକୁ ମାନେ ନାହିଁ, ନିଜ ହିସାବରେ ଚାଲିବାକୁ ଆରମ୍ଭ କରେ।
ତ ଆପଣ କହୁଛନ୍ତି ଯେ କ୍ୟାନ୍ସର ହେବା ପଛରେ ଗୋଟେ ବଡ଼ କାରଣ ହେଉଛି ଆମ ପରିବେଶ।
ନିଶ୍ଚୟ, ଯାହା ଖାଉଛେ ପିଉଛେ ସେଇଟା ହିଁ ମେଜର କାରଣ, ଆନୁବାଂଶିକ କାରଣ ଅଳ୍ପ।
ତ ଆଜିର ତ ହାଇ ଏଣ୍ଡ ରେସ୍ ବୋଲି ଆମେ କହୁଛୁ ଆମର ଲାଇଫଷ୍ଟାଇଲକୁ, ବିଶେଷ କରି କର୍ପୋରେଟ୍ ଜବ୍। ଆଗରୁ କୁହାଯାଉଥିଲା ଯେ କର୍ପୋରେଟ୍ ଦୁନିଆରେ ଏତେ ରେସ୍ ବା ଦୌଡ଼ରେ ସମସ୍ତେ ଦୌଡ଼ୁଥାନ୍ତେ, କିନ୍ତୁ ଏବେ ତ ସରକାରୀ ବେସରକାରୀ ଉଭୟ କ୍ଷେତ୍ରରେ ଆପଣ ସେମିତି ୱାର୍କିଂ ଟାଇମ୍ ବୋଲି କିଛି ପାଇବେନି।
ନାଇଁ।
ତାର ଗୋଟେ ଇମ୍ପାକ୍ଟ ରହୁଛି କି?
ଖାଲି ୱାର୍କିଂ ଟାଇମ୍ ନୁହେଁ, ଯେଉଁ ଷ୍ଟ୍ରେସ୍ ଲେଭେଲ୍ ରହୁଛି, ସବୁବେଳେ ଆମେ ଯାହାକୁ ଚେଜ୍ କରୁଛେ, ସବୁ ଲେଭେଲରେ ଲୋକ ଚେଜ୍ କରୁଛନ୍ତି, ତା ପାଇଁ ଆପଣ ଷ୍ଟ୍ରେସ୍ରେ ରହୁଛନ୍ତି, ତା ପାଇଁ ନିଦ ହରାଉଛନ୍ତି ଏବଂ ତା ସହିତ ଆଉ କେତେ ଗୁଡ଼ିଏ ଜିନିଷ ଆସୁଛି ଯେଉଁଟାକି ଖାଦ୍ୟ ନେଉଛନ୍ତି, ଯେତିକି ନେଉଛନ୍ତି ସେତିକି ବ୍ୟୟ ବି ହେଉନି, ଆଉ ଯେଉଁ କ୍ୱାଲିଟିର ଖାଦ୍ୟ ନେଉଛନ୍ତି ସେ କ୍ୱାଲିଟି ବି ଡିଗ୍ରେଡ୍ କରିଛି। ତେଣୁ ପ୍ରାକ୍ଟିକାଲି ଆପଣ ପୌଷ୍ଟିକ ଜିନିଷ ଶରୀର ଭିତରକୁ ନେବାଟା କମିଯାଇଛି। ଯେଉଁ ଜିନିଷ ଖାଲି କ୍ୟାଲୋରି ଆଡ଼୍ କରିବ, ପୌଷ୍ଟିକତା ଆଡ଼୍ କରିବନି, ସେ ଜିନିଷ ବଢ଼ିଯାଇଛି ଏବଂ ଯେତିକି କ୍ୟାଲୋରି ଆମେ ଆଡ଼୍ କରୁଛେ ତାର ବ୍ୟୟ ବି ହେଇପାରୁନି। ତାମାନେ ଆମେ ବଡି ଉପରେ ଲୋଡ୍ ବଢ଼େଇ ଦେଉଛେ ଯେ ବଡି ତାକୁ ଡିଟକ୍ସିଫାଇ କରିବ, କେତେକ କ୍ଷେତ୍ରରେ ସେଇଟା ହେଇପାରୁନି।
ଚାପ ପଡୁଛି ଅଧିକ।
ଚାପ ପଡ଼ୁଛି। ତା ସହିତ ଆମେ ମେଣ୍ଟାଲ ଷ୍ଟ୍ରେସ୍ ବି ରହିଲେ, because of work related ହଉ କି ଫ୍ୟାମିଲି ରିଲେଟେଡ୍ ହଉ, ଶୋଇ ବି ପାରୁନାହାନ୍ତି ଭଲରେ। ତ ସବୁ ଯେତେବେଳେ ଆଡ଼୍ ହେଇଯାଉଛି, ଷ୍ଟ୍ରେସ୍ ଗୋଟେ ଧର ଆମେ ଗୋଟେ ଜିନିଷ ଧରିବା, ଇମ୍ୟୁନିଟି ଲେଭେଲ୍ କମ୍ କରିଦେବ। ଇମ୍ୟୁନିଟି କମ୍ ହେଲେ କ୍ୟାନ୍ସର ସେଲ୍ ଯଦି ସୃଷ୍ଟି ହେଉଛି, ତାକୁ ନଷ୍ଟ କରିବାର କ୍ଷମତା ବି ଦେହର କମିଯିବ।
କମିଯିବ।
ଖାଲି ସେତିକି ନୁହେଁ, ଆହୁରି କେତେ ଗୁଡ଼ିଏ ସିଷ୍ଟମ୍ ଅଛି। ଧର ବଡି ରିକଭରି କରୁଛି, ବଡି ଡ୍ୟାମେଜ୍ ସବୁବେଳେ ହେଉଛି, ଛୋଟ ଡ୍ୟାମେଜ୍ ବଡ଼ ଡ୍ୟାମେଜ୍ ସବୁବେଳେ ହେଉଛି। ଏପଟେ ତ ଆମେ କଥା ହେଲେ ଆମେ ପୌଷ୍ଟିକ ଜିନିଷ ନେଉନି, ତା ସହିତ ଏପଟେ ଷ୍ଟ୍ରେସ୍ ପଡ଼ିଲା, ଇମ୍ୟୁନିଟି ଲେଭେଲ୍ ରିପେୟାର ମେକାନିଜମ୍ ସବୁ ଡାଉନ୍ ହେଲା। ତାହେଲେ ଆପଣ ମାନେ ଯେଉଁ ରିକଭର କରିବାଟା, ସେଇଟା କେତେବେଳେ କଲେ? ଆମେ ଦିନ ସାରା ତ ରିକଭର କଲେନି, ରାତିରେ ବି ଶୋଇପାରିଲେନି, ଯେଉଁଟାକି ନେଚର ଆମକୁ ଦେଇଛି ମେଜର ୱେ ଅଫ୍ ରିକଭରି। ତ ପ୍ରାକ୍ଟିକାଲି ଡ୍ୟାମେଜ୍ ଗେଟ୍ସ ଆଡେଡ୍। ତ କେତେବେଳେ କେମିତି ଏମିତି ଡ୍ୟାମେଜ୍ ହୁଏ ଯେଉଁଟାକି ତାକୁ କ୍ୟାନ୍ସର ଲାଇନରେ ନେଇଯାଏ,
ଡ୍ରାଗ୍ କରିଦିଏ। ତ ପୁରୁଷ ଏବଂ ମହିଳାଙ୍କ କଥା ଯଦି ଆମେ ଆଲୋଚନାକୁ ଆଣିବା, କାହାକୁ ଅଧିକ ବା କେଉଁମାନେ ଅଧିକ ପ୍ରଭାବିତ ହେଉଛନ୍ତି କର୍କଟ ରୋଗରେ?
ପାଖାପାଖି ମୋଟାମୋଟି ସମାନ। ୱାର୍ଲଡ ୱାଇଡ୍ କିଛିଟା ପୁରୁଷ ଅଧିକା ଆସିବ, ଇଣ୍ଡିଆରେ ସ୍ତ୍ରୀ ଲୋକମାନେ ଅଧିକା ଆସିବେ, କିନ୍ତୁ ମୋଟାମୋଟି ପାଖାପାଖି।
ଓଡ଼ିଶାର ପରିସଂଖ୍ୟାନ ସାର୍ କ'ଣ ଏଇ ତାଲିକା ଭିତରେ?
ପାଖାପାଖି ସେ ଡାଟା ଅନୁସାରେ ଟିକେ ଏପଟ ସେପଟ, ସେଗୁଡ଼ାକୁ ଆମେ ଧରିଲେ କିଛି ଇଏ ନାହିଁ। ପ୍ରାକ୍ଟିକାଲି ପୁରୁଷ ମହିଳା ଉଭୟ ଉଭୟ କ୍ଷେତ୍ରରେ ହେଉଛି, ଟିକେ ରୋଗ ଅଲଗା ଅଲଗା ରହୁଛି।
ଉଭୟଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ଫର ଏକ୍ଜାମ୍ପଲ, ଫିମେଲ୍ସରେ କ୍ୟାନ୍ସର ସର୍ଭିକ୍ସ, ଧର ଓଡ଼ିଶା କଥା ଦେଖିବା, କ୍ୟାନ୍ସର ସର୍ଭିକ୍ସ, ବ୍ରେଷ୍ଟ କ୍ୟାନ୍ସର ଏଗୁଡ଼ା ଆସୁଛି। ପୁରୁଷ ଲୋକଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା କି ଆମର ଲଙ୍ଗ କ୍ୟାନ୍ସର ହେଲା। ଆଉ ସବୁଠୁ ଅଧିକା ଓଡ଼ିଶାରେ ହେଉଛି ଓରାଲ କ୍ୟାନ୍ସର, ଏଇ ଯୋଉ ପାନ ଗୁଟକା ଏଗୁଡ଼ା ସବୁ ତାର ଆଜ୍ଞା।
ମୁଖ ଗହ୍ୱର କର୍କଟ ଆମେ ଯାହାକୁ କହୁଛେ।
ତ ସେଗୁଡ଼ା ଉଭୟ କ୍ଷେତ୍ରରେ ପୁରୁଷ ସ୍ତ୍ରୀରେ ଅଧିକା ଦେଖାଯାଉଛି।
କିଛି ଏଜ୍ ଗ୍ରୁପ ଥାଏ କି ଯେ ଏଇ ବୟସର ବର୍ଗର ଲୋକଙ୍କୁ ଅଧିକ କ୍ୟାନ୍ସର?
ହଁ, ଏଇଟା ଭଲ ପ୍ରଶ୍ନଟା ଆପଣ ପଚାରିଲେ। କାରଣ ହେଉଛି ଆମେ ଯଦି କିଛି ବର୍ଷ ତଳେ ଦେଖିଥାନ୍ତେ, କ୍ୟାନ୍ସରଟା ଆମେ ମାନୁ କି ଗୋଟେ ଏଜ୍ ରିଲେଟେଡ୍ ଡିଜିଜ୍, ମାନେ ଅଧିକ ବୟସ ହେଲେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଇଥାଏ।
ବଢ଼ିଯାଇଥାଏ।
କାରଣ ଦେହରେ ସେତିକିଟା ତ୍ରୁଟି ଆସିଥାଏ ଆଉ ତା କରେକ୍ସନ୍ ହେଇପାରେନି, ତ ଅଲ୍ଟିମେଟଲି ସେଟା ହେଇବାର ସମ୍ଭାବନା। ଏବେ ସବୁ କମ୍ ବୟସରେ ବି ଦେଖାଯାଉଛି।
ଛୋଟ ପିଲାଙ୍କ କ୍ଷେତ୍ରରେ ବି ଦେଖିବାକୁ
ସିଏ ଅଲଗା, ସିଏ ଅଲଗା। ଧରି ନିଅନ୍ତୁ ଏଇଟା ଯେଉଁ କମ୍ ବୟସରେ ଦେଖାଯାଉଛି, ଇଏ ବହୁତ ମାନେ ଲାଇଫଷ୍ଟାଇଲ୍ ରିଲେଟେଡ୍। ଧର ପାନ, ଗୁଟକା ସେସବୁ ଅଭ୍ୟାସ କରିଲେ ତ ନ୍ୟାଚୁରାଲି ରିସ୍କ ବଢ଼ିଲା। ସ୍ମୋକିଂ କଲେ, ଟୋବାକୋ ହାବିଚୁଏସନ୍ ହେଲା, ଆଲକୋହଲ ହେଲା, ରିସ୍କ ବଢ଼ିଲା। ତେଣୁ ଯେଉଁ ଏଜ୍ରେ ନର୍ମାଲି କ୍ୟାନ୍ସର ହେବାର ସମ୍ଭାବନା ଥାଏ, ତାଠୁ ବହୁତ ପୂର୍ବରୁ ହେଲା। ଛୋଟ ପିଲାଙ୍କର କାରଣ ଅଲଗା ଅଲଗା, ମାନେ କିଛିଟା ଆନୁବାଂଶିକ କାରଣ ବି ଆସେ, ଯେଉଁଟାକି ବଡ଼ ଲୋକଙ୍କ ଅପେକ୍ଷା ଛୋଟ ପିଲାମାନଙ୍କର ଅଧିକା ଫ୍ୟାକ୍ଟର ଥାଏ।
ଆଜ୍ଞା, ଆପଣ ମଧ୍ୟ ଅନେକ ଥର ଏଇ ଟର୍ମଟି ଶୁଣିଥିବେ ଯେ ଆପଣ ଯେହେତୁ ଧୂମପାନ ବା ସ୍ମୋକିଂର କଥା କହିଲେ, ସେଥିପାଇଁ ପ୍ରଶ୍ନଟି ମୋ ମନକୁ ଆସୁଛି ଯେ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କହିବେ ଆମେ ଓକେଜନାଲ ଡ୍ରିଙ୍କର, ଆମେ ଓକେଜନାଲ ସ୍ମୋକ୍ କରୁ। ତାର ବି ଗୋଟେ ଇଫେକ୍ଟ ବଡି ଉପରେ ବା ଶରୀର ଉପରେ ପଡ଼େ ନା ନାହିଁ?
ଅଧିକାଂଶ ଲୋକ କୁହନ୍ତି, ମୋ ଜେଜେ ତ ନଉଥିଲେ, ଜୀବନ ସାରା ପାନ ଖାଇଲେ, କିଛି ହେଲାନି। ସମସ୍ୟାଟା ହେଉଛି ଜେଜେଙ୍କର ପରିବେଶ ଅଲଗା ଥିଲା।
ଆମ ପରିବେଶ ଅଲଗା।
ଜେଜେ ଅଲଗା ଖାଦ୍ୟ ଖାଉଥିଲେ ଯୋଉଟା ତାଙ୍କୁ ରିପେୟାର କରୁଥିଲା। ଜେଜେ କାମ କରିକି ଆସିକି ସକାଳେ ଉଠୁଥିଲେ ଠିକ୍ ଟାଇମ୍ରେ, ସୂର୍ଯ୍ୟ ଆଲୋକ ପଡ଼ୁଥିଲା, ପରିଶ୍ରମ କରୁଥିଲେ, ଠିକ୍ ଟାଇମ୍ରେ ଶୋଉଥିଲେ ଏବଂ ତାଙ୍କର ବଡି ରିପେୟାର ମେକାନିଜମ ଗୁଡ଼ା କାମ କରୁଥିଲା। ଆମେ ଅଲରେଡ଼ି ଟକ୍ସିନ୍ ସହିତ ଲଢ଼ୁଛେ, ତା ସହିତ ଆଡ଼ିସନାଲ୍ ଆପଣ କ'ଣ ପାଇଁ ନେବେ ଯେଉଁଟାକି ମାନେ ପ୍ରୁଭେନ୍ କ୍ୟାନ୍ସରର କାରକ? ଆଜିକା ଟାଇମ୍ରେ ଯଦି ଆପଣ ଟୋବାକୋ ରିଲେଟେଡ୍ ଯେତେ ସବୁ ଟୋବାକୋ, ଆଲକୋହଲ ଯଦି ମିଶାଇ ଦେବେ, WHO କହୁଛି 30% ଆସୁଛି କ୍ୟାନ୍ସର। ଓଡ଼ିଶାରେ ଆମେ ଯଦି ଦେଖିବା 50%, ପ୍ରିଭେଣ୍ଟେବଲ୍ କ୍ୟାନ୍ସର ହେଉଛି 70%। 50% ଆମେ ଏମିତି ଅଭ୍ୟାସ ଛାଡ଼ିଦେଲେ ପ୍ରିଭେଣ୍ଟ କରିଦେଇପାରିବା।
ପ୍ରିଭେଣ୍ଟ କରିଦେବା। କ'ଣ ସବୁ ଲକ୍ଷଣ ମୁଖ୍ୟତଃ ଦେଖାଯାଏ?
ମୋଟାମୋଟି ଯଦି କହିବି, ସବୁ କ୍ୟାନ୍ସର ଅଲଗା ଅଲଗା, କିନ୍ତୁ ସିମ୍ପଲ୍ ଯଦି ଆମେ ବୁଝିବା, ମୋର ଶରୀର କେମିତି ମୁଁ ଜାଣିଛି, ମାନେ ମୋତେ କେମିତି ଲାଗେ, ଭୋକ କେଉଁ ସମୟରେ ଲାଗେ, ମୋତେ ଟଏଲେଟ୍ କେତେଥର ଯିବାକୁ ପଡ଼େ, ସେସବୁ ମୁଁ ଜାଣିଛି ମୋ ଶରୀର କେମିତି, ଯେଉଁଟାକି ମୁଁ ଯେତେବେଳେ ମୁଁ ହେଲ୍ଦି ଅନୁଭବ କରୁଛି। ଯେତେବେଳେ ସେଇ ସବୁଥିରେ କୌଣସି ପରିବର୍ତ୍ତନ ଆସୁଛି ଏବଂ ଲାଗି ରହୁଛି, ମୋତେ କିଛି ସପ୍ତାହ ଆଟଲିଷ୍ଟ।
କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବା,
ଧରି ନିଅନ୍ତୁ ଆଗରୁ କନଷ୍ଟିପେସନ୍ ନଥିଲା, ଏବେ କନଷ୍ଟିପେସନ୍ ହେଉଛି। ଭୋକ ଭଲ ଠିକ୍ ଟାଇମ୍ରେ ଲାଗେ, ଏବେ ଭୋକ ହେଉନି। କୌଣସି ଜାଗାରେ ଗୋଟେ ଆବୁ ହେଇଛି, ବଢ଼ୁଛି। କୌଣସି ଜାଗାରେ ଘା ହେଇଛି, ଶୁଖୁନି। କିମ୍ବା ଇନ୍ ଜେନେରାଲ ମୁଁ ଆଗରୁ ଭଲ ଅନୁଭବ କରୁଥିଲି, ଏନର୍ଜେଟିକ୍ ଅନୁଭବ କରୁଥିଲି, ଏବେ ମୁଁ ଅନୁଭବ କରୁନି। ତ ସେଗୁଡ଼ା ଲକ୍ଷଣ ହେଇପାରେ। ଏମିତି ନୁହେଁ ଯେ ସବୁ କେସ୍ରେ କ୍ୟାନ୍ସର, କିନ୍ତୁ ଏଇଗୁଡ଼ା ହିଁ
ହେଇପାରେ, ସମ୍ଭାବନା ଅଛି। କିନ୍ତୁ ଏମିତି ବି ଆଲୋଚନା ହୁଏ ଯେ କୌଣସି ଲକ୍ଷଣ ନଥିଲା, ହଠାତ୍ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ନିଆଗଲା, ହଠାତ୍ ଅସୁସ୍ଥତା ଭିତରେ ବହୁତ ଆଗକୁ ରୋଗ ପଳେଇଲାଣି, ମାନେ ଚିକିତ୍ସା ସମ୍ଭବ ନୁହେଁ, ଏମିତି ବି ତ କେସ୍।
ଭଲ ପ୍ରଶ୍ନ। ତାର କାରଣ ହେଉଛି ଯେତେ ପର୍ଯ୍ୟନ୍ତ ମେଜର ପ୍ରୋବ୍ଲେମ ନ ହୁଏ, କ୍ୟାନ୍ସର କିଛି ସିମ୍ପଟମ୍ ଆପଣଙ୍କୁ ଦେବନି। ତାର କାରଣ କ'ଣ? ବଡ଼ିରେ ରିଜର୍ଭ ବହୁତ ଅଛି। ଫର୍ ଏକ୍ଜାମ୍ପଲ୍ ଧରି ନିଅନ୍ତୁ ଲଙ୍ଗସ୍ କରିବା, ଲଙ୍ଗସର 90% ଡ୍ୟାମେଜ୍ ନ ହେଲା ପର୍ଯ୍ୟନ୍ତ ଆପଣ ସିଗ୍ନିଫିକାଣ୍ଟ ପ୍ରୋବ୍ଲେମ୍ ଅନୁଭବ ନ କରିପାରନ୍ତି। ଲୋକ କୋଭିଡ଼ରେ ଆକ୍ରାନ୍ତ ହେଲେ ତଥାପି ଭଲ ଅଛନ୍ତି। କିଡ଼ନୀ ସେମିତି 90% ଡ୍ୟାମେଜ୍ ନ ହେଲା ପର୍ଯ୍ୟନ୍ତ ଆପଣ ପାଖାପାଖି ଆପଣ ରିପୋର୍ଟସରେ ପାଇବେନି ପ୍ରୋବ୍ଲେମ୍ ଅଛି ବୋଲି। ସେମିତି ଧର ଅନ୍ତିରେ ଅଛି, ଅନ୍ତିରେ ଗୋଟେ ଆବୁଟେ ସୃଷ୍ଟି ହେଲା, ଅନ୍ତିର ସିଷ୍ଟମ୍ ଏମିତି ଅଛି, ସେ ଟିକେ ଫୁଲିଯିବ, ସେ ବାଟେ ଖାଦ୍ୟ ଯାହା ଅଛି ବାହାରିଯିବ। ତ ଯେତେ ମାନେ ସିଗ୍ନିଫିକାଣ୍ଟ ଜାକି ନ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ସେମିତି କ୍ୟାନ୍ସରଟା ବଢ଼ୁଥିଲେ ମଧ୍ୟ ଯେଉଁ ଜାଗାରେ ଅଛି ସେ ଜାଗାରେ ସେ ବେଶୀ ଆକ୍ରାନ୍ତ ଯେତେ ପର୍ଯ୍ୟନ୍ତ ନ କରିଛି ସେତେ ପର୍ଯ୍ୟନ୍ତ ପେନ୍ ହେବନି। ଗୋଟେ ଏକ୍ଜାମ୍ପଲ୍ ଧର ଦେବା, ମୁଖ ଗହ୍ୱର କ୍ୟାନ୍ସର। ଲୋକଙ୍କର ବଡ଼ ବଡ଼ ଟ୍ୟୁମର ହେଇଯାଉଛି, କିଛି ପେନ୍ ନାହିଁ। କେତେବେଳେ ପେନ୍ ହେଉଛି? ଯେତେବେଳେ ହାଡ଼ ଖାଇବା ଆରମ୍ଭ କରୁଛି, ଯେତେବେଳେ ସ୍ନାୟୁକୁ ଗ୍ରାସ କରିବା ଆରମ୍ଭ କରୁଛି, ସେତେବେଳେ ହେବ, କିନ୍ତୁ ସେତେବେଳେ ଆଡ଼ଭାନ୍ସଡ।
ଆପଣ କହିଲେ ଯେ ଆମ ଲାଇଫଷ୍ଟାଇଲ ଗୋଟେ ବହୁତ ବଡ଼ ଇଫେକ୍ଟ ପକାଏ, ଆମ ପରିବେଶ ପାଇଁ ଅନେକ ଲୋକ କର୍କଟ ରୋଗରେ ପୀଡ଼ିତ ହୁଅନ୍ତି। କିନ୍ତୁ ଆଜିର ସମୟରେ ତ ଆମେ ଅନେକ ଏଭଳି ଲୋକଙ୍କୁ ଦେଖୁଛୁ ଯାହାଙ୍କୁ ଆମେ ସେଲିବ୍ରିଟି ବୋଲି କହୁଛୁ। ସେମାନେ ତ ବହୁତ ଭଲ ଖାଦ୍ୟ ଖାଆନ୍ତି, ତାଙ୍କର ଦିନ ଯାକର ତାଙ୍କ କାମ, ତାଙ୍କ ବ୍ୟାୟାମ କରିବା, ତାଙ୍କର ଲାଇଫଷ୍ଟାଇଲ, ତାଙ୍କର ଯୋଉ କ୍ୟାଲୋରି ଖାଦ୍ୟ କଥା ଆପଣ ତାକୁ ବି ସେମାନେ ମାପି ଚୁପି ଖାଆନ୍ତି, ତା ସତ୍ତ୍ୱେ ବି ସେମାନେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି।
ଦେଖନ୍ତୁ, ଆମେ ଏବେ ଯେଉଁ ପାଣି ପିଉଛେ ସେ ପାଣିରେ ଟକ୍ସିନ୍ ଅଲରେଡ଼ି ମିଶି ସାରିଲାଣି।
ଗ୍ରାଉଣ୍ଡ ୱାଟର ଆଗରୁ କ'ଣ ଧାରଣା ଥିଲା, ଆମେ ଗ୍ରାଉଣ୍ଡ ୱାଟରଟା ସବୁଠୁ ସଫା ଏବେ ଗ୍ରାଉଣ୍ଡ ୱାଟର ସଫା ନାହିଁ।
ସଫା ବୋଲି, ଶୁଦ୍ଧ ପାଣି କହୁ।
ସେଇ ପାଣିଟା ଗଲା ଚାଷ କରିବା ପାଇଁ। ସେଇଟା ତା ସହିତ ଆପଣ ଯେତେବେଳେ କ୍ରପ୍ସ ପ୍ରଡ୍ୟୁସ୍ କରୁଛନ୍ତି, ଫର୍ଦର ପେଷ୍ଟିସାଇଡ୍ ସବୁ ଆଡ଼୍ ହେଉଛି। ଇଣ୍ଡଷ୍ଟ୍ରିଆଲ ଯେତିକି ଏଫ୍ଲୁଏଣ୍ଟ ସେ ଆସିକି ନଈରେ ପଡ଼ୁଛି, ସେଇ ନଈ ପାଣିଟା ପୁଣି ୟୁଜ୍ ହେଉଛି। ବର୍ଷା ପାଣିଟା ଆମେ ଆଗରୁ ଭାବୁଥିଲେ କିଛି ଗୋଟେ ଥର ବର୍ଷା ହେଲା, ସେକେଣ୍ଡ ବର୍ଷା ହେଲା ବେଳକୁ ସଫା ପାଣି ଆସିଯିବ। ଏବେ ସେଥିରେ ଟକ୍ସିନ୍ ଆସୁଛି। ତାହେଲେ ସଫା କ'ଣ ରହିଲା? ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ପରିବେଶ ଏତେ ଦୂଷିତ ହେଇଯାଇଛି ଯେ ଆମେ ତାକୁ ନେବାକୁ ପଡ଼ୁଛି। ତା ସହିତ ଅଦର ଫ୍ୟାକ୍ଟର୍ସ ରହୁଛି, ଷ୍ଟ୍ରେସ୍ ରିଲେଟେଡ୍ ଫ୍ୟାକ୍ଟର୍ସ ବି ରହୁଛି ଏବଂ ଅଳ୍ପ କେତେ ଗୁଡ଼ିଏ କେସ୍ରେ ଆନୁବଂଶିକ ଯେମିତି ରହିଲା, 5% କେସେସ୍।
କର୍କଟ ଗୋଟେ ବଂଶାନୁକ୍ରମିକ ରୋଗ କି, ଜେନେଟିକ୍ କି?
ତ ଅଳ୍ପ କେସ୍ରେ, ଅଧିକାଂଶ କେସ୍ରେ ନୁହେଁ। ବହୁତ ଅଳ୍ପ କେସ୍ରେ।
ଅନେକ ସମୟରେ ଲୋକଙ୍କ ଭିତରେ ଏମିତି ବି ଧାରଣା ସୃଷ୍ଟି ହୁଏ ଯେ ଯଦି ଘରେ ଜଣେ କ୍ୟାନ୍ସର ବା କର୍କଟ ରୋଗୀ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବାନି, ତାଙ୍କୁ ଛୁଇଁବାନି।
ଆଜ୍ଞା ଆଜ୍ଞା
ଗୋଟେ ଧାରଣା ଥାଏ ଯେ ତାଙ୍କୁ ଇନଫେକ୍ସନ ନ ହଉ, ତାର ବିପରୀତ ମାନେ ଆମେ ଯାହାକୁ upper side of the coin ବୋଲି କହୁଛୁ, ଆଉ ଗୋଟେ ଧାରଣା ଥାଏ ଯେ କାଳେ ଆମକୁ ନ ହେଇଯାଉ। ତ କ୍ୟାନ୍ସର ଗୋଟେ ସଂକ୍ରମଣ ଜନିତ ରୋଗ କି? ଇଏ ଧାରଣା ଭୁଲ ନା ଠିକ?
କ୍ୟାନ୍ସର ସଂକ୍ରାମକ ନୁହେଁ। କାହିଁକି ମୁଁ କହୁଛି, ମୁଁ ଜଣେ କ୍ୟାନ୍ସର ସର୍ଜନ। ଆପଣ ଧର ନିଅନ୍ତୁ କ୍ୟାନ୍ସର ଦେଖୁଛନ୍ତି କିମ୍ବା କ୍ୟାନ୍ସର ପେସେଣ୍ଟ ସେବା କରୁଛନ୍ତି, ମୁଁ ସେଇ କୋଶିକା ସହିତ ଡେଲି ମୁଁ ଡିଲ୍ କରୁଛି। ଆଜି ମଧ୍ୟ ଅପରେସନ୍ କରିକି ଆସୁଛି। ତେଣୁକରି ଯଦି ସେଭଳିଆ ହେଇଥାନ୍ତା, ମୁଁ ସେୟା କୁହେ, ଯଦି ସେମିତି ହେଇଥାନ୍ତା ମୁଁ ତ କେବେ ଏ କାମ କରିନଥାନ୍ତି। ତାମାନେ ସେ ସଂକ୍ରାମକ ନୁହେଁ। ଯେତେବେଳେ ଏତେ କ୍ଲୋଜ୍ରେ ଆସୁଛି ତାହେଲେ ବି ଅସୁବିଧା ନାହିଁ, ନହେଲେ ଏ ପ୍ରଫେସନ୍ ମୁଁ ବାଛନ୍ତିନି ନା। ତ ତେଣୁକରି ସଂକ୍ରାମକ ନୁହେଁ, ନମ୍ବର 1। ନମ୍ବର 2 ହେଉଛି, ଯିଏ କ୍ୟାନ୍ସର ରୋଗୀ, ଯିଏ ସମସ୍ୟାରେ ଅଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କଲେ, ତାଙ୍କର ଯତ୍ନ ନେଲେ ସେ ବହୁତ ଜଲ୍ଦି ରିକଭର କରିବେ।
ରିକଭର କରିବେ।
ତେଣୁକରି ଆପଣ କ୍ୟାନ୍ସରଟା ଖାଲି ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ନୁହେଁ, ସୋସିଆଲ ଇସ୍ୟୁଜ୍ ବି ରହୁଛି। ଆମେ ଯେତେ ଜଲ୍ଦି ତାଙ୍କୁ ଭଲ ଅବସ୍ଥାକୁ ଆଣିବା, ଆମର ଫ୍ୟାମିଲି ବି ସେତେ ଜଲ୍ଦି ଷ୍ଟେବଲାଇଜ୍ ହେବ, ଆମର ଘରେ ପୁଣି ଜଲ୍ଦି ଖୁସି ଫେରି ଆସିବ।
କ୍ୟାନ୍ସରକୁ ନେଇକି ଆମର ସାଧାରଣତଃ ଧାରଣା ଯେ ଚାରୋଟି ଷ୍ଟେଜ୍ ଥାଏ। ତ ଆପଣ ଟିକେ ଯଦି ସହଜ ଆଉ ସରଳ ଶବ୍ଦରେ ଆମକୁ ବୁଝେଇଦେବେ ଯେ କ୍ୟାନ୍ସର ପ୍ରକୃତରେ କେତୋଟି ଷ୍ଟେଜ୍ ଦେଇଯାଏ ଏବଂ କେଉଁ ଷ୍ଟେଜ୍ରେ ଚିକିତ୍ସାର ସମ୍ଭାବନା କେତେ ଅଧିକ, ରିକଭରି କରିବାର ମୁଖ୍ୟତଃ ଚାନ୍ସେସ୍ କେତେ ଅଧିକ ଥାଏ?
ଆଗରୁ ଯେତେବେଳେ ଇନିସିଆଲ ଯେତେବେଳେ କ୍ୟାନ୍ସରଟାକୁ ଦେଖିଲେ, ଲୋକ ଦେଖିଲେ ଯେ ବୁଝିବାକୁ ଚେଷ୍ଟା କଲେ ଯେ କେଉଁ ଷ୍ଟେଜରେ ରିକଭରି କେତେ ରହୁଛି। ସବୁ ରୋଗର ଅଲଗା। ମୋଟାମୋଟି ଯଦି ଷ୍ଟେଜ୍ 4 ଆମେ ବୁଝିବା, ଷ୍ଟେଜ୍ 4 ମାନେ କ୍ୟାନ୍ସର ଯେଉଁ ଜାଗାରୁ ଆରମ୍ଭ ହେଲା, ସିଏ ସେ ଜାଗା ଅଛି, ତା ସହିତ ଦେହରେ ଆଉ କୌଣସି ଜାଗାରେ, ଦୂର ଜାଗାରେ ବି ରହିଗଲାଣି, ତ ସେଟାକୁ ମେଟାଷ୍ଟାସିସ୍ ବୋଲି କୁହନ୍ତି।
ଅଛି
ସେଟାକୁ ଷ୍ଟେଜ୍ 4 ବୋଲି ଧରାଯାଏ ମୋଟାମୋଟି ଯଦି ଆମେ ବୁଝିବା। ଷ୍ଟେଜ୍ 1 ମାନେ ବହୁତ ସୀମିତ ଅବସ୍ଥାରେ ଅଛି, ଯେଉଁ ଜାଗାରେ ଆରମ୍ଭ ହୋଇଛି ସେ ଜାଗାରେ ଅଛି। ମଝି ଯେଉଁ ଷ୍ଟେଜ୍ ରହିଲା, ସେ ଜାଗାରୁ ଆରମ୍ଭ ହେଇକି ଆଉ କିଛି ଆଗକୁ ଯାଇଛି। ଧର ଆମେ ମୁଖ ଗହ୍ୱର କ୍ୟାନ୍ସର ବିଷୟରେ ବୁଝିବା। ମୁଖ ଗହ୍ୱରରେ ଧରି ନିଅନ୍ତୁ ଛୋଟଟେ ଗୋଟେ ଘାଟେ ହେଇଛି, ଆମେ ଷ୍ଟେଜ୍ 1ଟା ଧରିବା। ସେ ଘାଟି ଧର ଆଉ କିଛିଟା ମାଡ଼ିବା ଆରମ୍ଭ କରିଦେଇଛି, ଯେଉଁଥିରେ କି ମାନେ ହାଡ଼ ହେଲା, କ'ଣ ହେଲା, ତା ଷ୍ଟେଜ୍ ବଢ଼ିଯାଉଛି। ସେଇଠୁ ବେକକୁ ଧର ପଳେଇ ଆସୁଛି, ଷ୍ଟେଜ୍ ବଢ଼ିଲା।
ବଢ଼ିଯାଉଛି।
ଏବଂ ସେଇ ଯଦି ମୁଖ ଗହ୍ୱରରେ କ୍ୟାନ୍ସର ହେଇକି ତା ସହିତ ଧର ଲଙ୍ଗସକୁ ବି ପଳେଇ ଆସିଛି, ବହୁତ ରେୟାର, କିନ୍ତୁ ଧର ଆସିଛି, ତାହେଲେ ସେଇଟା ଷ୍ଟେଜ୍ 4 ହେଇଗଲା। କ୍ୟୁର୍ ଯେଉଁ ପସିବିଲିଟି ରହୁଛି, ଅଧିକାଂଶ ଆପଣ ଯଦି ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କରାଉଛନ୍ତି, chances of cure are very high. ପୁରା ଠିକ୍ ହେଇଯିବାର ସମ୍ଭାବନା ବହୁତ ଅଧିକା। ଷ୍ଟେଜ୍ 4ରେ କେତେ ଗୁଡ଼ିଏ କେସ୍ରେ ମାନେ ଠିକ୍ ହେବାର ସମ୍ଭାବନା କମ୍, କିନ୍ତୁ କେତେ ଗୁଡ଼ିଏ କେସ୍ରେ ନୂଆ ଔଷଧ ଆସିଗଲାଣି, ଯାହା ଯୋଗୁଁ କି ଲୋକ ଷ୍ଟେଜ୍ 4 ହେଇକି ବର୍ଷ ବର୍ଷ ବଞ୍ଚୁଛନ୍ତି।
ଆମ ପାଖରେ ଓଡ଼ିଶାରେ ଏବେ ସେମିତି ଚିକିତ୍ସା ପଦ୍ଧତି ଉପଲବ୍ଧ ହେଲାଣି ନା ନାହିଁ?
ନିଶ୍ଚୟ।
ଏବଂ ବିଶେଷ କରି ଆପଣ ଯେହେତୁ କିମ୍ସରେ ଅଛନ୍ତି, କିମ୍ସର କ୍ୟାନ୍ସର ସେଣ୍ଟରରେ ସେଇଭଳି ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଉପଲବ୍ଧ ଅଛି କି ନାହିଁ?
ଦେଖନ୍ତୁ, କିମ୍ସ କ୍ୟାନ୍ସର ସେଣ୍ଟର ହେଉଛି କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ ମାନେ ସବୁ ପ୍ରକାର କ୍ୟାନ୍ସର ଟ୍ରିଟମେଣ୍ଟ କରିବା ପାଇଁ ଯାହା ଦରକାର କ୍ଷମତା, ସେସବୁ ଅଛି। ଷ୍ଟାର୍ଟିଂ ଫ୍ରମ୍ ଇନଭେଷ୍ଟିଗେସନ୍ସ, ଆପଣ ଡାଇଗ୍ନୋଷ୍ଟିକ୍ ରହିଲା, ସ୍କାନ୍ସ ରହିଲା, ଟୁ ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟରେ ସର୍ଜିକାଲ ଆସିଲା, ତା ସହିତ ଆମର ମେଡ଼ିକାଲ ଅଙ୍କୋଲୋଜି ଆସିଲା, ରେଡ଼ିଏସନ୍ ଅଙ୍କୋଲୋଜି ଆସିଲା, ନ୍ୟୁକ୍ଲିୟର ମେଡ଼ିସିନ ଆସିଲା, ଇଏ ସବୁ ଆଭେଲେବୁଲ୍। ହେମାଟୋଲୋଜି, ହେମାଟୋ ଅଙ୍କୋଲୋଜି, ରକ୍ତଜନିତ ରୋଗ ପାଇଁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ଏସବୁ ଆଭେଲେବୁଲ୍।
ତା ସହିତ ଛୋଟ ପିଲାମାନଙ୍କର ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ, ସେ ସବୁ ଆଭେଲେବୁଲ୍।
ତାଙ୍କର ଚିକିତ୍ସା ପଦ୍ଧତି ଭିନ୍ନ।
ଆଉ ଯଦି ମୋ ହଁ, ସେ ସବୁ ବି ଆଭେଲେବୁଲ୍। ତା ସହିତ ଧରି ନିଅନ୍ତୁ ମୋର ଫିଲ୍ଡ ଯେଉଁଟା ଅଛି surgical oncology, best equipment available world wide, ସବୁ ଜିନିଷ ଆମ ପାଖରେ ଅଛି। ତେଣୁକରି ଯାହା ବି ଟ୍ରିଟମେଣ୍ଟ ଦରକାର ହେଉଛି, ସବୁ ଆମେ ପ୍ରୋଭାଇଡ଼ କରିପାରିବୁ।
ମୁଁ ଏଥିପାଇଁ ପଚାରିଲି, କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେ ଓଡ଼ିଶା ରୋଗୀ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ହେଉଛନ୍ତି। ତ କ୍ୟାନ୍ସର ଟ୍ରିଟମେଣ୍ଟ କ୍ଷେତ୍ରରେ ଆମେ ଆଜିର ସମୟରେ ଓଡ଼ିଶା ନିର୍ଭରଶୀଳ ନା ଆମ ପାଖରେ ସେତିକି ସାଧନ ଅଛି ଯେ ଓଡ଼ିଶାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଏଇଠି ହିଁ ଚିକିତ୍ସା ସୁବିଧା ପାଇପାରିବେ ଆଉ ଉପଶମ ବି ହେଇପାରିବେ?
ଯେତେବେଳେ ମୁଁ ଓଡ଼ିଶା ଫେରିଥିଲି, ସେ କାରଣ ହିଁ ଏଇଆ ଯେ ସେତେବେଳେ ଲୋକ ବହୁତ ବାହାରକୁ ଯାଉଥିଲେ। ଆଜି ମୁଁ ଖୁସି ସହିତ ଆପଣଙ୍କୁ କହିପାରିବି ଯେ ମୁଁ କେବଳ ନୁହେଁ ଯେ ମୁଁ ଗୋଟେ ସେଣ୍ଟରରେ କାମ କରୁଛି, ସେଠି ସୁବିଧା ଅଛି। ଆମ ସେଣ୍ଟର ତ ଫୁଲି ଇକ୍ୱିପ୍ଡ, ତା ସହିତ ଆହୁରି ବହୁତ ସେଣ୍ଟର୍ସ ଅଛି ଓଡ଼ିଶା ଭିତରେ, ଯିଏ ଆପଣଙ୍କୁ ସେଇ ସର୍ଭିସ୍ ଦେଇପାରିବେ ଯେଉଁଟାକି ଆପଣ ବାହାରେ ପାଉଛନ୍ତି। ବରଂ କେତେ ଗୁଡ଼ିଏ କ୍ଷେତ୍ରରେ ଇଭିନ୍ ମୋ ପ୍ରାକ୍ଟିସରେ ବି ଏମିତି ସର୍ଭିସ୍ ଆମେ ଦେଇପାରୁଛୁ ଯେଉଁଟାକି ଆପଣଙ୍କ ବାହାରେ ବି ପାଇବେନି।
ପାଇପାରିବେନି। ଜଣେ ଆକ୍ରାନ୍ତ ହେବା ପରେ ଆମେ ଚିକିତ୍ସା ପଦ୍ଧତି ବିଷୟରେ ତ କଥା ହେଲେ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଠିକ୍ ସମୟରେ, ଉଚିତ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ବି ଅତ୍ୟନ୍ତ ଜରୁରୀ। କିନ୍ତୁ ଟ୍ରିଟମେଣ୍ଟ ପରେ ଜଣେ ହସ୍ପିଟାଲରୁ ଘରକୁ ଫେରିବା ପରେ କର୍କଟ ରୋଗୀଙ୍କର ତାଙ୍କର ଚିକିତ୍ସା କେମିତି ବା ତାଙ୍କର ସେବା କେମିତି କରିବା ଦରକାର, ତାଙ୍କର କେୟାର କେମିତି ନେବା ଦରକାର? କାରଣ ଆମେ ସବୁବେଳେ ଟ୍ରିଟମେଣ୍ଟଟାକୁ ଅଧିକ ଫୋକସ୍ କରୁ ଆଉ ପୋଷ୍ଟ କେୟାରକୁ ଭୁଲି ଯାଉ।
ବହୁତ ଭଲ ଆଜ୍ଞା, ବହୁତ ଭଲ କଥାଟେ ପଚାରିଲେ। ଦୁଇଟି ଜିନିଷ ଅଛି। ଗୋଟେ ହେଉଛି ରିକଭରି ଫ୍ରମ୍ ଟ୍ରିଟମେଣ୍ଟ, ଗୋଟେ ପାର୍ଟ ରହିଲା। ରିକଭରି ଫ୍ରମ୍ ଟ୍ରିଟମେଣ୍ଟ ନ୍ୟୁଟ୍ରିସନର ବହୁତ ଇମ୍ପୋର୍ଟାନ୍ସ ରହୁଛି, ରିହାବିଲିଟେସନର ବହୁତ ଇମ୍ପୋର୍ଟାନ୍ସ ରହୁଛି। ଆମେ ହସ୍ପିଟାଲରେ କିଛିଟା କମ୍ପ୍ଲିଟ୍ କରିପାରିବା, କିନ୍ତୁ ମେଜରିଟି ଯେଉଁଟା ରିକଭରି ଅଛି, ମୋ ମତରେ ସେଇଟା ଘରେ ହିଁ ହୁଏ, ଯେଉଁ ସେଇ ପରିବେଶରେ ଯେଉଁଟାକି ଆପଣ ମାନେ ଭଲ ଅନୁଭବ କରିବେ ନିଜ ଲୋକଙ୍କ ସହିତ। ତ ତେଣୁକରି ପେସେଣ୍ଟକୁ ଏନକରେଜ କରିବା, ପଜିଟିଭ ତାଙ୍କୁ, ହଁ।
ମାନସିକ ସ୍ତରରେ।
ମାନସିକ ସ୍ତରରେ ତାଙ୍କୁ ଏନକରେଜ କରିବା, ତାଙ୍କୁ ଖୁସି ରଖିବା, ତାଙ୍କ ଡାଏଟ୍ର ଧ୍ୟାନ ରଖିବା, ତାଙ୍କର ଏକ୍ସରସାଇଜ ଧ୍ୟାନ ରଖିବା ଆଉ ତାଙ୍କୁ ଏନଗେଜ୍ ରଖିବା, ଏସବୁ ଜିନିଷ ନିହାତି ଜରୁରୀ। ଏଇଟା ଏମିତି ନୁହେଁ ଯେ କେବଳ ଟ୍ରିଟମେଣ୍ଟ ସରିଲା ପରେ ହେବ। ଇଏ ଟ୍ରିଟମେଣ୍ଟ ହେଲା ବେଳେ ବି ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଫର୍ ଏକ୍ସାମ୍ପଲ୍, ଧରି ନିଅନ୍ତୁ ମୁଁ ଟ୍ରିଟମେଣ୍ଟ ନେଉଛି, ଏବେ ମୋର କେମୋଥେରାପି ଚାଲିଛି, ମୋତେ ଖାଇବାକୁ ଇଚ୍ଛା ହେଉନି। ୟୁଜୁଆଲି ଇଚ୍ଛା ହୁଏନି, କେବେ କେବେ ବାନ୍ତି ଲାଗେ, କ'ଣ ହୁଏ। ତ ଆପଣଙ୍କୁ ସେଠି ତାଙ୍କୁ ଏନକରେଜ କରିବାକୁ ପଡ଼ିବ। ଧରି ନିଅନ୍ତୁ ଆମେ ଖାଇଲେ, ଆମେ ତିନି ବକ୍ତ ଖାଉଛେ, ସିଏ ଆଉ ତିନି ବକ୍ତ ଖାଇବେନି। ତାଙ୍କ ଖାଦ୍ୟଟା ପ୍ରତି ଘଣ୍ଟେ 2 ଘଣ୍ଟାରେ ଆପଣ କିଛି ନା କିଛି ତାଙ୍କୁ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ସେଠି ପରିବାରର ଗୋଟେ ଦାୟିତ୍ୱ ବି ଆସୁଛି ବା ପରିବାର ଯେଉଁ ସଦସ୍ୟମାନେ ରହିଥିବେ, ତାଙ୍କ ପାଇଁ ବି ଗୋଟେ କାଉନସିଲିଂ ହୁଏତ ଆବଶ୍ୟକ ପଡୁଥିବ ସେଇ ସମୟରେ।
ଯାହାର ଫ୍ୟାମିଲି ସପୋର୍ଟ ଅଛି, ଆପଣ ତାଙ୍କ ରିକଭରି ଦେଖିବେ କେତେ ଫାଷ୍ଟ ହେଉଛି।
ଆଜ୍ଞା, ଆପଣଙ୍କ ଉତ୍ତର ଭିତରେ ଆପଣ ନ୍ୟୁଟ୍ରିସନ ବା ପୋଷଣ କଥା କହିଲେ। କ୍ୟାନ୍ସର ରୋଗୀଙ୍କ ପାଇଁ ପୋଷଣ କେତେ ଗୁରୁତ୍ୱ ରଖେ ଏବଂ ଇଏ ଅନ୍ୟ ରୋଗୀଙ୍କଠୁ ଟିକେ ଭିନ୍ନ କି?
ଆମର ଦେହରେ ସବୁ ଜିନିଷ କ'ଣ ବାଲାନ୍ସ ହେଇକି ଅଛି। ମାନେ ଧରି ନିଅନ୍ତୁ ଆଜି ମୋତେ ଖାଦ୍ୟ ମିଳୁଛି, ଅଧିକା ହେଲା, କ୍ୟାଲୋରି ଅଧିକା ହେଲା, ବଡି କ'ଣ କରିବ? ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବ। କିଛିଟା ଫ୍ୟାଟ୍ରେ ଷ୍ଟୋର୍ କରିଦେବ, କିଛିଟା ଲିଭରରେ ଷ୍ଟୋର୍ କରିବ, ନହେଲେ ମସଲରେ ଷ୍ଟୋର୍ କରିଦେବ। ଧରି ନିଅନ୍ତୁ ମୁଁ ଆଜି ଖାଇପାରିଲିନି କୌଣସି କାରଣରୁ, କିନ୍ତୁ ମୋର ସିଷ୍ଟମ୍ ଚାଲିବାର ଅଛି, ତେଣୁକରି ମୋତେ କିଛିଟା କ୍ୟାଲୋରି ଦରକାର, ଏନର୍ଜି ଦରକାର। ବଡି କ'ଣ କରିବ? ସେଠୁ ପୁଣି ବାହାର କରିବ। ଏଇଟା ନର୍ମାଲ ସିଷ୍ଟମ୍। କ୍ୟାନ୍ସର ସେଲ୍ କ'ଣ କରୁଛି? ସିଏ ତା ହିସାବରେ ଚାଲିଛି, ସିଏ ଆଉ ବଡି ସିଷ୍ଟମ୍ ଅନୁସାରେ ଚାଲିବନି। ତେଣୁକରି ସିଏ ଜୋରରେ ବଢ଼ି ଚାଲିଛି, ବଡ଼ିର ଯେତିକି ସବୁ ରିସୋର୍ସ ୟୁଟିଲାଇଜ୍ କରି ଚାଲିଛି। ଠିକ୍ ଅଛି? ତାମାନେ ଯେଉଁ ନ୍ୟୁଟ୍ରିସନାଲ ରିକ୍ୱାରମେଣ୍ଟ ହେଲା, ସେ ଅଲରେଡ଼ି କ୍ୟାନ୍ସର ବଢ଼େଇ ଦେଇଛି, ନମ୍ବର ୱାନ୍। ନମ୍ବର ଟୁ, କ'ଣ କରିବ? ବେଳେବେଳେ କ'ଣ ସିଏ କରେ ନା ଚୋକ୍ କରିଦିଏ ସିଷ୍ଟମ୍। ଧରି ନିଅନ୍ତୁ ଖାଦ୍ୟ ନଳୀରେ ହେଲା, ମୁଁ ଖାଇପାରୁନି, ତ ନ୍ୟାଚୁରାଲ ନ୍ୟୁଟ୍ରିସନ୍ କମିଗଲା, କି ପାଟିରେ ଗୋଟେ ଘାଇଟେ ହେଇଛି, ଖାଇପାରିବିନି, କି ଅଣ୍ଟି ଜାମ୍ ହେଲା, ଖାଇପାରିବିନି। ତା ସହିତ ସେ କେତେ ଗୁଡ଼ିଏ କେମିକାଲ ବି ରିଲିଜ୍ କରେ, ଯାହାଦ୍ୱାରା କି ଖାଇବାକୁ ଇଚ୍ଛା ହେବନି କିମ୍ବା ରୋଗର ବହୁତାୟତ, ଫର୍ ଏକ୍ଜାମ୍ପଲ୍ ଲିଭରରେ ଧର ଅଧିକା ହେଲା, ଖାଇବାକୁ ଇଚ୍ଛା ହେବନି।
ଇଚ୍ଛା ହବନି।
ତେଣୁକରି ପ୍ରଥମେ ସ୍ତରରେ କ'ଣ ହେଲା ନା ଖାଦ୍ୟ ଇନଟେକ୍ଟା ଯେଉଁ ହିସାବରେ ହେବା କଥା ସେତିକି ହେଇପାରିଲାନି, ତ ୱେଟ୍ ଲସ୍ ହେଲା। ଠିକ୍, ଇଏ ଗୋଟେ ପାର୍ଟ। ଅପର ପକ୍ଷରେ କ'ଣ ଅଛି ନା ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ଆମେ ଯେତେବେଳେ କରୁଛେ, ଧର ସର୍ଜରୀ ହେଲା, ସାଙ୍ଗେ ସାଙ୍ଗେ ଖାଇପାରିବେନି। ଧରି ନିଅନ୍ତୁ ଫାର୍ଷ୍ଟ ଡେରେ ବି ଆମେ ଆଲାଉ କରିଦେଲେ ଖାଇବା ପାଇଁ, ଯେତିକି ଟାର୍ଗେଟ୍ ସେତିକି ଆଚିଭ୍ କରିପାରିବେନି। ତା ଅର୍ଥ କ'ଣ ହେଲା? ଯେତିକି ଆମେ କ୍ୟାଲୋରି ଦେବା କଥା, ପ୍ରୋଟିନ୍ ଦେବା କଥା, ସବୁଗୁଡ଼ା ସେଟା ଦେଇ ହେଲାନି।
ପ୍ରୋଟିନ୍ ତ ଭିନ୍ନ ଭିନ୍ନ ପ୍ରକାରର ଆସୁଛି। କୋଉ ପ୍ରକାରର ପ୍ରୋଟିନ୍ କର୍କଟ ରୋଗୀଙ୍କୁ ଦିଆଯିବା ଦରକାର?
ଓକେ, ଯେତେବେଳେ ଆମେ ଦଉଛେ ପ୍ରୋଟିନ୍ ଖାଦ୍ୟ ଖାଇବା ପାଇଁ, ଯେଉଁଟା ରଫ୍ ଯଦି କାଲକୁଲେସନ୍ କରିବା, ଯେମିତି ମୁଁ କ୍ୟାଲୋରି କହିଲି 1800 2000 କ୍ୟାଲୋରି ରିକ୍ୱାରମେଣ୍ଟ ହେଇପାରେ। ନର୍ମାଲ ପ୍ରୋଟିନ୍ ଧର ରିକ୍ୱାରମେଣ୍ଟ ରହୁଛି ପର ଡେ ଆମର around 1 gram per kg body weight ହିସାବରେ ଆସିବ। କିନ୍ତୁ ମେଜର ଷ୍ଟ୍ରେସ୍ ହେଲା ବେଳକୁ ସିଏ 1.5ରୁ 2 ଗ୍ରାମ ପର୍ଯ୍ୟନ୍ତ ପଳେଇବ। ଧରିନିଅନ୍ତୁ, ଆମେ ବୁଝିବା ପାଇଁ ଗୋଟେ କରିବା, ଜଣେ 50 କେଜିର ୱେଟ୍ ହେଲା, ତାହେଲେ 100 ଗ୍ରାମ ରିକ୍ୱାରମେଣ୍ଟ ହେଲା। ଆମେ କମନ୍ ଏକ୍ଜାମ୍ପଲ୍ ଅଫ୍ ପ୍ରୋଟିନ୍ ଆମ ସାମ୍ନାରେ ରହୁଛି ଅଣ୍ଡା। ଗୋଟିଏ ଅଣ୍ଡା 40 ଟୁ 70 ଗ୍ରାମ୍ସ ପାଖାପାଖି ଆସିବ। ପର୍ 100 ଗ୍ରାମ ଅଣ୍ଡାରେ 13 ଗ୍ରାମ ପାଖାପାଖି ପ୍ରୋଟିନ୍ ରହୁଛି। ଆମେ 10 ଧରିନେବା। ଯଦି ଆମକୁ 100ର ଟାର୍ଗେଟ୍ ଆଚିଭ୍ କରିବାର ଅଛି, ତାହେଲେ କେତୋଟି ଅଣ୍ଡା ହେଲା? ତେଣୁକରି ଏତିକି ତ ଖାଇ ହେବନି। ତା ମାନେ ଆମେ ଯେଉଁ ପ୍ରୋଟିନ୍ଟା ଦେବାକୁ ଚାହୁଁଛେ, ଯଦି ଜଣେ ଖାଇପାରୁଛି, ତାହେଲେ ବି ସେ ଟାର୍ଗେଟ୍ ଆଚିଭ୍ କରିପାରୁନି। ତେଣୁକରି ଯେତେବେଳେ ଆମେ ପ୍ରୋଟିନ୍ ଦେଇଥାଏ, ଖାଦ୍ୟ ଯଦି ନେଇପାରୁଛନ୍ତି ସବୁ ପ୍ରକାର, ଆମର ଧର ଯେଉଁଟା ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ଫୁଡ଼୍ ରହିଲା, ଅଣ୍ଡା, ମିଲ୍କ ରହିଲା, ମିଟ୍ ହେଲା, ଫିସ୍ ହେଲା, ଯଦି ଏଗୁଡ଼ା ଖାଇପାରିବେ, ନହେଲେ ସୋୟା ହେଲା, ଏଗୁଡ଼ା ନର୍ମାଲ ଇଏ ରହିଲା। କିନ୍ତୁ ସେଟା ଆଚିଭେବଲ୍ ନୁହେଁ। ତେଣୁକରି ସେଇ ସିଚୁଏସନ୍ ଆମକୁ କ'ଣ ହଁ, ସେଇ ସିଚୁଏସନ୍ ଆମକୁ କ'ଣ କରିବାକୁ ପଡ଼େ ନା, ଆମେ ଅଳ୍ପ ପରିମାଣରେ ଅଧିକା ପ୍ରୋଟିନ୍ ଥିବ ଏବଂ କ୍ୱାଲିଟି ପ୍ରୋଟିନ୍ ଥିବ, ସେଇଟା ଦେଲେ ଆମ ଟାର୍ଗେଟ୍ ଆଚିଭ୍ ହେବ।
ତାର ବିକଳ୍ପ କ'ଣ ନିଆଯିବା?
ତ ତା ପାଇଁ ଯେଉଁ ଆଭେଲେବଲ୍ ଏକ୍ଜାମ୍ପଲ୍ସ ହେଉଛି, ଏଗ୍ ପ୍ରୋଟିନ୍ ଥାଏ, we protein ଥାଏ।
ପ୍ରୋଟିନ୍ ଥାଏ।
ଏଗ୍ ପ୍ରୋଟିନ୍ର କିଛି ଲୋକଙ୍କର ଆଲର୍ଜି ରହୁଛି କିମ୍ବା କେତେ ଲୋକ ପସନ୍ଦ କରୁନାହାନ୍ତି।
ତ we protein ସମସ୍ତେ ନେଇପାରିବେ?
We ପ୍ରୋଟିନ୍ଟା ମିଲ୍କ we protein କେମିତି ଆସୁଛି? ତ ନିଅନ୍ତୁ ଆମେ ଛେନା ଛିଣ୍ଡିଗଲା, ତ ପାଣିଟା ରହିଲା, ସେଇଥିରୁ ସେ ପ୍ରୋଟିନ୍ଟା ଆସୁଛି। କିନ୍ତୁ ଆପଣ ଯଦି ଖାଲି ସେଇ ପାଣି ଦେଉଛନ୍ତି, ସେଥିରେ ଆରାଉଣ୍ଡ 70 ଗ୍ରାମ ପ୍ରୋଟିନ୍ ଆସିବ ପର୍ 100। We ପ୍ରୋଟିନ୍କୁ ତାକୁ ଫର୍ଦର ପ୍ୟୁରିଫାଇ କରିକି ଆଇସୋଲେଟ୍ କଲେ ଆପଣଙ୍କ ପ୍ରୋଟିନ୍ କଣ୍ଟେଣ୍ଟ 90% ଉପରକୁ ପଳାଉଛି। ତା ମାନେ ଆମେ 100 ଗ୍ରାମ ଯଦି ନେଲେ, ସେଥିରେ 90 ଗ୍ରାମ ଆମେ ପାଇଗଲେ।
ପାଇଲେ।
ଆଉ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କ'ଣ ନା, ଯେତେବେଳେ ଆମେ ଆଇସୋଲେଟ୍ କରୁଛେ, ଲାକ୍ଟୋଜ୍ ଇଣ୍ଟଲରେନ୍ସ ରହୁଛି। କାହିଁକିନା ଆମେ ପିଲାବେଳେ କ୍ଷୀର ନେଉ, କିଛି ଅସୁବିଧା ନାହିଁ, କିନ୍ତୁ ବୟସ ଯେତେବେଳେ ବଢ଼ିଯାଏ ଇଣ୍ଟଲରେନ୍ସ ହୁଏ। ତେଣୁକରି ବ୍ଲୋଟିଂ ଏସବୁ ପ୍ରୋବ୍ଲେମ୍ ରୁହେ। ତ ଆଇସୋଲେଟ୍ ତାକୁ କରିଦେଲା ବେଳକୁ ପ୍ରୋଟିନ୍ ଯେଉଁଟା we ପ୍ରୋଟିନ୍ରେ ଆପଣଙ୍କୁ ରହିଲା, ତ ସେଥିରେ ଆଉ ସେ ପ୍ରୋବ୍ଲେମ୍ ଗୁଡ଼ା ହୁଏନି।
କର୍କଟ ରୋଗୀଙ୍କ କ୍ଷେତ୍ରରେ ଆମେ ବାକି ଯେଉଁ ମେଡିକାଲ ଟ୍ରିଟମେଣ୍ଟ କଥା କହୁଛେ, ତା ସହିତ ପୋଷଣ ବେଶ ଜରୁରୀ।
ନିଶ୍ଚୟ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଜି ଆଲୋଚନା କଲେ ଆମ ସହିତ ଯେ ପ୍ରକୃତରେ କ୍ୟାନ୍ସରକୁ ନେଇ ଲୋକଙ୍କ ଭିତରେ ଯେଉଁ ଭୟ ରହିଛି ଯେ ଚିକିତ୍ସା ସମ୍ଭବ କି ନୁହେଁ, ତାକୁ ଆପଣ ଆଜି ସେମାନଙ୍କୁ ଜଣାଇଲେ। ବହୁତ ବହୁତ ଧନ୍ୟବାଦ ଆମର ଏଇ ଆରୋଗ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ। ଧନ୍ୟବାଦ।
ଧନ୍ୟବାଦ।